ଖୁବ୍ ଶୀଘ୍ର ଅବକାରୀ ନିୟମରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରା ମଦ କାରବାରକୁ କଠୋର ହସ୍ତରେ ଦମନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଡ୍ରଗ୍ସ କାରବାର ସମ୍ପୂର୍ଣ୍ଣ ମୂଳପୋଛ କରାଯିବ। ଏନ୍ସିବି ଏବଂ ଅବକାରୀ ବିଭାଗ ମିଳିତ ଅପରେସନ କରିବେ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ନିୟମରେ ବ୍ୟାପକ ପରିବର୍ତ୍ତନ ନେଇ ମଧ୍ୟ ମାନସମନ୍ଥନ ଚାଲିଛି। ଡ୍ରଗ୍ସ ଭଳି ଯେଉଁସବୁ ନିଶା କାରବାର ବିଭିନ୍ନ ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି, ତା ପାଇଁ ମିଳିତ ଅପରେସନ କରାଯିବ। କଠୋର ପଦକ୍ଷେପ ନେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ପ୍ରଥମ କଥା ହେଉଛି ରେଭିନ୍ୟୁ, ଯେମିତି ସରକାରଙ୍କର ଯେଉଁ ରେଭିନ୍ୟୁ ଠିକ୍ ରହିବ। ଦ୍ୱିତୀୟ କଥା ହେଉଛି ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଆହୁରି କଡ଼ାକଡ଼ି କରାଯିବ। ଓଡ଼ିଶାରେ ଯେଉଁ ଜାଗାରେ ସବୁ ଚୋରା ମଦର କାରବାର ହେଉଛି, ସେ ବିଦେଶୀ ହେଉ କି ଦେଶୀ ମଦ ହେଉ, ଯେଉଁଠି ବି ଚୋରା ମଦ କାରବାର ହେଉଛି, ଚୋରା ଡିଷ୍ଟିଲେରୀର ଅପରେସନ୍ ହେଉଛି, ସେଗୁଡ଼ିକୁ କଠୋର ହସ୍ତରେ ଦମନ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ପାଇଁ ପୁରା ଡିପାର୍ଟମେଣ୍ଟ ତା ପାଇଁ ଯାହା ଆବଶ୍ୟକତା ଅଛି ସେ ପଦକ୍ଷେପ ନେବାକୁ ଯାଉଛି। ଏବଂ ଏକ୍ସାଇଜ୍ ନିୟମ ଏବଂ ବିଭିନ୍ନ କଥାକୁ ନେଇକି କିଛି ରାଡିକାଲ ଚେଞ୍ଜେସ୍ ପୁରା କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ସେକ୍ରେଟାରୀ, କମିଶନର ଏବଂ ଅନ୍ୟ ଯେଉଁ ଅଫିସରମାନଙ୍କୁ ନେଇକି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କେତେ କଡ଼ାକଡ଼ି ହେଇପାରିବ ଏବଂ ଚୋରା ବେପାର କେତେ ବନ୍ଦ ହେଇପାରିବ, ଏପରିକି ଯେଉଁ ଡ୍ରଗ୍ସ ଏବଂ ଅନ୍ୟ ଗୁଡ଼ିକର ଯେଉଁ ପ୍ରଭାବ ବିସ୍ତାର ହେଉଛି ବିଭିନ୍ନ ଅଞ୍ଚଳରେ, ତା ପାଇଁ ଜଏଣ୍ଟ ଅପରେସନ୍ ଏନ୍ସିବି ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜଏଣ୍ଟ ଅପରେସନ୍ କେମିତି ହେବ ଏବଂ ସେଗୁଡ଼ିକ ବି କିଭଳି ଭାବରେ ତାକୁ ପୁରାପୁରି ଭାବରେ ଶୂନ ସ୍ଥିତିକୁ ନିଆଯିବ, ସେ ବାବଦରେ ବି ସରକାର ତା ବାବଦରେ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି ଏବଂ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି। ତେଣୁକରି ଆମେ ଏସବୁ କଥାକୁ ଆଧାର କରିକି ଯାହା ଯାହା ପଦକ୍ଷେପ ନେବା କଥା ସେଥିରେ କୌଣସି ଢିଲା ରହିବ ନାହିଁ, ସମ୍ପୂର୍ଣ୍ଣ ରୂପେ କଠୋର ପଦକ୍ଷେପ ନିଆଯିବ। ଏ କଥା ପାଇଁ ଗୋଟେ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି ଏବଂ ସେଇ ଆଧାରରେ ଆମେ ଆଗକୁ ସେ କାମକୁ ନେଇକି ଯିବୁ।